ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଇଭିନିଂ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ମ୍ୟାଗି। ତାହେଲେ ଫ୍ରେଣ୍ଡସ୍, ସବୁବେଳେ ଇଭିନିଂରେ କିଛି ଚଟପଟା ଜିନିଷ ଯେମିତିକି ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ଇଚ୍ଛା ହୋଇଥାଏ, କିନ୍ତୁ ଘରେ ଏହିପରି ଚଟପଟା ଜିନିଷକୁ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜିର ଇଭିନିଂ ପାଇଁ ଘରେ ପ୍ରସ୍ତୁତ କରି ନେଇଛି ମ୍ୟାଗି, ତାହା ପୁଣି ଖୁବ୍ କମ୍ ସମୟରେ, ସହଜ ଉପରେ, ଖୁବ୍ କମ୍ ତେଲରେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ମ୍ୟାଗି କିପରି ପ୍ରସ୍ତୁତ କରାଯାଏ। ଆଉ ଖୁବ୍ ସୁନ୍ଦର, ଛୋଟଠୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଆଉ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଛୋଟ ପିଲାମାନେ ବି ଖାଇପାରିବେ, ବେଶୀ ରାଗ ନୁହେଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ ଗୋଟେ ମ୍ୟାଗି ନେଇଯାଇଛି। ଆପଣମାନେ ମ୍ୟାଗି ବା ଇପି ଯାହା ବି ଆପଣମାନଙ୍କୁ ପସନ୍ଦ ସେଇଆକୁ ନେଇଯିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ମ୍ୟାଗି ନେଇଛି। ଯେତିକି ମୋର ମ୍ୟାଗି ଦରକାର ସେଇ ହିସାବରେ ମୁଁ ସେତିକି ମ୍ୟାଗି ନେଇକି ପ୍ରସ୍ତୁତ କରିଛି। ଆପଣମାନେ ବି ଆପଣମାନଙ୍କର ଯେତିକି ଦରକାର ସେତିକି ନେଇକି ମ୍ୟାଗି ପ୍ରସ୍ତୁତ କରିନେବା। ଆଗରୁ ମ୍ୟାଗି ସହିତ ତ ମସଲା ଥାଏ, ଆପଣମାନେ ଜାଣିଥିବେ, ସବୁବେଳେ ପ୍ରସ୍ତୁତ କରୁଥିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଇଛି, ସୋରିଷ ତେଲ। ଏହାପରେ କିଛି କଟା ପିଆଜକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ସେଥିରେ କିଛି କଞ୍ଚା ଲଙ୍କା ପକେଇବା। ମୁଁ ଅଳ୍ପ କିଛି କଞ୍ଚା ଲଙ୍କା, ମାନେ ଗୋଟେ କଞ୍ଚା ଲଙ୍କା ପକେଇଛି, ଯେହେତୁ ଛୋଟ ପିଲାମାନେ ଖାଇବାର ଅଛି ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ରାଗ ଅଧିକା ଚାହୁଁଥିବେ ତେବେ ଅଧିକା କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ସେଇ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ କିଛି ସମୟ ପାଇଁ ଭାଜି ନେଲା ପରେ ମୁଁ କିଛି ଏଇ ସାଇଜର ଏମିତି କାଟିକି ଗାଜର ପକେଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଗାଜର ନେଇପାରିବେ, କ୍ୟାପ୍ସିକମ୍, ଫୁଲକୋବି, ବନ୍ଧାକୋବି, ଯାହା ବି ଆପଣମାନଙ୍କୁ ପସନ୍ଦ ସେସବୁ ନେଇ ପ୍ରସ୍ତୁତ କରିପାରିବେ। ମୁଁ ଖାଲି ଗାଜରକୁ ନେଇ ପ୍ରସ୍ତୁତ କରି ନେଇଛି ମ୍ୟାଗି। ତାହେଲେ ଫ୍ରେଣ୍ଡସ୍, ଗାଜର ଆଉ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଅଳ୍ପ କିଛି ଲୁଣ ପକେଇଦେବା ଆଉ ଅଳ୍ପ କିଛି ହଳଦୀ ପକେଇକି ଏହାକୁ ଭଲ ଭାବରେ ଭାଜି ନେବା। ଲୁଣ ପକେଇବା ଦ୍ୱାରା ଗାଜର ଭଲ ଭାବରେ ଭାଜି ହେବା ସହିତ ବହୁତ ଜଲ୍ଦି ସିଝିଯିବ। ତାହେଲେ ଫ୍ରେଣ୍ଡସ୍, ଲୁଣ ଆଉ ହଳଦୀକୁ ପକେଇକି ଗାଜର ଆଉ ପିଆଜକୁ ପୁଣି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଗାଜର ଆଉ ପିଆଜ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ପକେଇ ନେଇଛି। ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜିବା ସହିତ ଭଲ ଭାବରେ ଯେମିତିକି ସିଝିଯିବ ସେହିପରି ଭାବରେ ଆମେ ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ କଭର କରିକି ଭାଜି ନେଇଥିଲି, ଯାହାଫଳରେ କି ଟମାଟୋ ଭାଜି ହେବା ସହିତ ଗାଜର ମଧ୍ୟ ଭଲସେ ଭାଜି ହେଇଯିବ ଆଉ ସିଝିଯିବ। ସେଥିପାଇଁ ମୁଁ ଏହାକୁ କଭର କରିକି କିଛି ସମୟ ପାଇଁ ଭଲ ଭାବରେ ଭାଜି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଭାଜି ହୋଇଯାଇଛି। ଟମାଟୋ, ଗାଜର, ପିଆଜ ଏସବୁ ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏହାପରେ ଦେଖନ୍ତୁ, ମୁଁ ଦୁଇଟି ମ୍ୟାଗି ମସଲା ନେଇଯାଇଛି। ସେଇ ମ୍ୟାଗି ମସଲାକୁ ଭଲ ଭାବରେ କାଟିକି ମୁଁ ସେଥିରେ ପକେଇ ନେଇଛି। ଭାଜିକି ରଖିଥିବା ଗାଜର ଆଉ ପିଆଜରେ ଦୁଇଟି ମ୍ୟାଗି ମସଲାକୁ ପକେଇ ନେଇଛି। ଆପଣମାନେ ଚାହିଁଲେ ମ୍ୟାଗି ମସଲା ବଦଳରେ ଚିକେନ ମସଲା ଆଉ ଗରମ ମସଲାର ମଧ୍ୟ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ବାସ୍ନା ଆଉ ବହୁତ ଟେଷ୍ଟ ମଧ୍ୟ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେଇଛି। ଏଇସବୁକୁ ଦେଇକି ଏହାକୁ ଭଲ ଭାବରେ ଏହାକୁ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ରଖିଥିବା ମ୍ୟାଗିକୁ ପକେଇଦେବା। ଆମର ଯେତିକି ମ୍ୟାଗି ଆବଶ୍ୟକ ମୁଁ ସେଇ ହିସାବରେ ପାଣି ଦେଇଛି। ଆପଣ ଯଦି 2ରୁ 3ଟି ମ୍ୟାଗି ନେବେ, କମ୍ ପାଣି ଦେବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମ୍ୟାଗି ଅନୁଯାୟୀ ପାଣି ଦେଇଦେଇଛି। ମୁଁ ଏଇଠୁ 4ରୁ 5ଟି ମ୍ୟାଗି ଏମିତି ନେଇଯାଇଛି। ଏହାକୁ କଭର କରିକି ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲ ଭାବରେ ମ୍ୟାଗିକୁ ସିଝେଇ ନେଇଥିଲି ଆଉ କେତେ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଚାହିଁଲେ ପ୍ରଥମେ ମ୍ୟାଗିକୁ ସିଝେଇକି ମଧ୍ୟ ଏସବୁ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ପ୍ରଥମେ ପିଆଜ ଭାଜିକି ମସଲା ଦେଇକି ମ୍ୟାଗିକୁ ପକେଇଛି। ଏଇଟା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଗି କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ମ୍ୟାଗି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଶେଷରେ କିଛି ଧନିଆ ପତ୍ର ପକେଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଶେଷରେ କିଛି ଧନିଆ ପତ୍ର ପକେଇ ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମ୍ୟାଗି। ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମ୍ୟାଗି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ମୁଁ ଏଥିରେ କୌଣସି ହେଲେ ଟମାଟୋ ସସ୍, ଚିଲି ସସ୍ ବା ସୋୟା ସସ୍ କିଛିଟା ଏଥିରେ ବ୍ୟବହାର କରିନି। ଖୁବ୍ କମ୍ ସମୟରେ ଆଉ ସହଜରେ ପ୍ରସ୍ତୁତ କରିଛି। ସେମିତି ଯାହା ଯାହା ସବୁ ଜିନିଷ ଥିଲା ସେସବୁକୁ ନେଇ ପ୍ରସ୍ତୁତ କରିଛି, କିନ୍ତୁ କୌଣସି ହେଲେ ସସ୍ର ବ୍ୟବହାର କରିନି। ଆପଣମାନଙ୍କୁ ଯଦି ଯେକୌଣସି ସସ୍ ପସନ୍ଦ ଥାଏ, ତେବେ ସେସବୁକୁ ନେଇ ପ୍ରସ୍ତୁତ କରିନେବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବିନା ସସ୍ରେ ମଧ୍ୟ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଟିଫିନରେ ବି ଦେଇପାରିବେ ପିଲାମାନଙ୍କୁ, ଆଉ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଏହାକୁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମ୍ୟାଗି। ତାହେଲେ ଫ୍ରେଣ୍ଡସ୍, ମ୍ୟାଗି ପ୍ରସ୍ତୁତ ହୋଇସାରିଲା ପରେ ମୁଁ ଏଥିରେ ଅଳ୍ପ କିଛି ଟମାଟୋ କ୍ୟାଚଅପ୍ ପକାଇ ନେଇଛି। ଆଉ ଯେଉଁମାନଙ୍କୁ ଟମାଟୋ କ୍ୟାଚଅପ୍, ଟମାଟୋ ସସ୍ ପସନ୍ଦ ଥାଏ, ସେମାନେ ପଛରେ ପକେଇକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ ମୁଁ କିଛି ଟମାଟୋ କ୍ୟାଚଅପ୍ ପକେଇକି ପ୍ରସ୍ତୁତ କରିନେଇଛି ମ୍ୟାଗି। ଆଉ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଇଭିନିଂର ସ୍ନାକ୍ସ ବା ଇଭିନିଂର ମ୍ୟାଗି ପ୍ରସ୍ତୁତି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ।